ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଭାରତୀୟ ଦର୍ଶନ ଓ ଚେତନାର ଅନ୍ୟତମ ମହାନ ଗୁରୁ ହେଲେ ଶ୍ରୀଅରବିନ୍ଦ। 1872 ମସିହା ଅଗଷ୍ଟ ମାସ 15 ତାରିଖରେ କୋଲକାତାରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 7 ବର୍ଷ ବୟସରେ ସେ ଶିକ୍ଷା ଗ୍ରହଣ କରିବା ପାଇଁ ଇଂଲଣ୍ଡ ଚାଲିଯାଇଥିଲେ। 1890 ମସିହାରେ ଅରବିନ୍ଦ କିଙ୍ଗସ୍ କଲେଜ କେମ୍ବ୍ରିଜରେ ଶିକ୍ଷା ଗ୍ରହଣ କରିଥିଲେ। ସେଠାରୁ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ସେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଥିଲେ। ପରେ ସେ 1893 ମସିହାରେ ଭାରତକୁ ଫେରି ଦୀର୍ଘ 13 ସାମନ୍ତ ରାଜ୍ୟ ବରୋଦାରେ କାର୍ଯ୍ୟ କରିଥିଲେ। ଏହା ସହ ସେ ବରୋଦା କଲେଜରେ ପ୍ରାଧ୍ୟାପକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଲୁଚି ଲୁଚି କାର୍ଯ୍ୟ କରିବା ଆରମ୍ଭ କଲେ। ବଙ୍ଗ ବିଭାଜନ ପରେ ଅରବିନ୍ଦ ବ୍ରିଟିଶ ସରକାରଙ୍କ ଚାକିରିରୁ ଇସ୍ତଫା ଦେଇ ଜାତୀୟ ଆନ୍ଦୋଳନରେ ସାମିଲ ହୋଇଥିଲେ। 1905 ମସିହାରେ ସେ ଯୋଗ ଅଭ୍ୟାସ ଆରମ୍ଭ କରିଥିଲେ। 1908 ମସିହା ବେଳକୁ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଗଭୀର ଭାବେ ବିକାଶ ହୋଇଥିଲା। 1910ରେ ସେ ଆନ୍ଦୋଳନରୁ ପ୍ରତ୍ୟାହାର କରି ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ମାର୍ଗରେ ଚାଲିବା ପାଇଁ ନିଷ୍ପତ୍ତି ନେଇ ପଣ୍ଡିଚେରୀ ଚାଲିଯାଇଥିଲେ। ସେଠାରେ ସେ 40 ବର୍ଷ ଅତିବାହିତ କରିଥିଲେ। ଆଧ୍ୟାତ୍ମିକତା ବିକାଶ କରିବା ଦିଗରେ ସେ ଯୋଗ ଓ ଧ୍ୟାନର ମହତ୍ତ୍ୱକୁ ଉପଲବ୍ଧି କରିଥିଲେ। ଆଧ୍ୟାତ୍ମିକତା ନା କେବଳ ବ୍ୟକ୍ତିକୁ ସଚେତନ କରିଥାଏ, ବରଂ ଏହା ବ୍ୟକ୍ତିର ବ୍ୟବହାରକୁ ମଧ୍ୟ ବହୁ ପରିମାଣରେ ବଦଳାଇ ଦେଇପାରେ ବୋଲି ଶ୍ରୀଅରବିନ୍ଦ ଉପଲବ୍ଧି କରିଥିଲେ। 1926 ମସିହାରେ ଶ୍ରୀ ମାଙ୍କ ସହ ମିଶି ସେ ଶ୍ରୀଅରବିନ୍ଦ ଆଶ୍ରମ ପ୍ରତିଷ୍ଠା କରିଥିଲେ। The Life Divine, The Synthesis of Yoga and Savitri ଇତ୍ୟାଦି ଅରବିନ୍ଦଙ୍କ ଦ୍ୱାରା ଲିଖିତ ପୁସ୍ତକମାନଙ୍କ ମଧ୍ୟରୁ ଅନ୍ୟତମ। 1950 ମସିହା ଡିସେମ୍ବର 5 ତାରିଖରେ ସେ ଦେହତ୍ୟାଗ କରିଥିଲେ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।